ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଉ ଏକ ବିଷୟଟିଏ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। ଏ ବିଷୟଟିକୁ ମଧ୍ୟ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟବସ୍ତୁ ରହିଛି କୁମ୍ଭ ରାଶି ସମ୍ବନ୍ଧରେ। କୁମ୍ଭ ରାଶି ହେବ କ'ଣ? 31/7 ଜୁଲାଇରେ ଶୁକ୍ର ଚଳନ, 16/7/2024ରେ ଶୁକ୍ର ବୁଧ ରବିଙ୍କର ମିଳନ। ଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, କୁମ୍ଭ ରାଶି ଇଏ ହେଲା ଶନିଙ୍କର ଅତି ପ୍ରିୟ ରାଶି। ତାଙ୍କର ମୂଳ ତ୍ରିକୋଣ ହେଲା କୁମ୍ଭ। ତେଣୁ ଶନିଙ୍କ ପାଇଁ ଯୋଗକାରକ ହେଲେ ଶୁକ୍ର, ଯୋଗକାରକ ମଧ୍ୟ ବୁଧ। ଶନି ଯେତେବେଳେ ଶନିଙ୍କର ପ୍ରିୟ ରାଶି କୁମ୍ଭ ରାଶି, ତାଙ୍କର ଶତ୍ରୁ ହେଲେ ସିଂହରାଶିର ମାଲିକ ବା ସୂର୍ଯ୍ୟ। ତେଣୁ ଆପଣ ଜାଣିଥିବେ, ସିଂହ ରାଶି ଆଉ କୁମ୍ଭ ରାଶି ଏ ଦୁଇ ଜଣଙ୍କର ପୁଅ ଝିଅର ହୋଇଥିଲେ ବିବାହ ଅସମ୍ଭବ ହୋଇଥାଏ। କାରଣ ସିଂହ ରାଶିର ବ୍ୟକ୍ତିର ସେ ପୁଅ ହେଉ ବା ଝିଅ ହେଉ, କୁମ୍ଭ ରାଶିର ବ୍ୟକ୍ତି ସହିତ ବ୍ୟକ୍ତି ସିଂହ ରାଶିର ବ୍ୟକ୍ତିଙ୍କ ସହିତ ତାଙ୍କର ତିଷ୍ଠିବା ସମ୍ଭବ ହୁଏ ନା। ତେଣୁ ବିବାହ ଅସମ୍ଭବ ହୋଇଥାଏ। ଏ କଥାକୁ ଆପଣ ଧ୍ୟାନ ଦେଇଥିବେ। ଏ କଥା ମଧ୍ୟ ଯଦି ଆପଣ ଜାଣିନାହାନ୍ତି, ମନେ ରଖିଥିବେ, ସିଂହ ରାଶି ଏବଂ କୁମ୍ଭ ରାଶି ଏମାନଙ୍କର ବିବାହ ଅସମ୍ଭବ। ଏ କଥା ଯଦି ଜାଣିନଥିବେ, ଧ୍ୟାନ ଦେଇଥିବେ ସବୁବେଳେ। ତେଣୁ ଯେତେବେଳେ ଆମେ ଯିବା ବିଷୟବସ୍ତୁକୁ, ସିଂହ ରାଶିର ସ୍ଥିତି ସମ୍ବନ୍ଧରେ ଯଦି ଆମେ ପରଖିବା, ଯେତେବେଳେ 31/7/2024 ମସିହା ହେବ, ସେତେବେଳେ ଶୁକ୍ରଙ୍କର ଚଳନ ଆପଣଙ୍କର କର୍କଟରୁ ସିଂହକୁ ଆସିବେ ଶୁକ୍ର। ସିଂହ ରାଶିରେ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନକୁ ଆସିଯିବେ। ସପ୍ତମ ସ୍ଥାନ ମଧ୍ୟ ଗୋଟେ ଭଲ ସେନ୍ସିଟିଭ୍ ଜାଗା, ଆପଣଙ୍କର ସ୍ତ୍ରୀର ଜାଗା, ଆପଣ ସାଙ୍ଗସାଥୀଙ୍କର ଜାଗା, ଆପଣ ସମାଜରେ ଯାହା ସହିତ ମିଶୁଛନ୍ତି ସେଇମାନଙ୍କର ଜାଗା ହେଲା ସପ୍ତମ ସ୍ଥାନ। ତେଣୁ ସପ୍ତମରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁକ୍ର ନିଶ୍ଚିତ ଭାବରେ ଶୁଭ ନିଶ୍ଚିତ ଭାବରେ ଆପଣଙ୍କର ଆସିବ। ଆପଣ ସମାଜରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ମିଶାମିଶି କରିବା ବା ଘରେ ସ୍ତ୍ରୀ ସହିତ ସମ୍ପର୍କ ମଧୁରତା ଆସିବ, ଏଥିରେ କିଛି ଅସୁବିଧା ନାହିଁ। ଯେହେତୁ ସପ୍ତମ ସ୍ଥାନରେ ଅଛନ୍ତି ବୁଧ, ବୁଧ ଆପଣଙ୍କ ପାଇଁ ଯୋଗକାରକ, ଶୁକ୍ର ମଧ୍ୟ ଆପଣଙ୍କ ଯୋଗକାରକ। ତେଣୁ ଶୁକ୍ର ବୁଧ, ଶୁକ୍ର ହେଲା ଆପଣଙ୍କ ଭାଗ୍ୟାଧିପତି। ତେଣୁ ଏଇ ସପ୍ତମ ସ୍ଥାନରେ ରହିଲେ ନିଶ୍ଚିତ ଭାବରେ ଭଲ ଫଳ ଆପଣଙ୍କୁ ଦେବେ। ଯଦିଓ ଶନିଙ୍କ ଦୃଷ୍ଟିରେ ରହିବେ, ଶନି ଯେହେତୁ ଦୁଇ ରାଶିଙ୍କର ମିତ୍ର, ତେଣୁ ସେମିତି କିଛି ପ୍ରୋବ୍ଲେମ୍ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ତାପରେ ଯେତେବେଳେ 16 ତାରିଖ ଆସିଯିବ, ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ 16 ତାରିଖ ଆସିବ, ରବି ଆସିବେ କେଉଁଠିକି ନା ରବି ଆସିବେ ତାଙ୍କ ନିଜ ସ୍ଥାନ ସିଂହକୁ। ଯେତେବେଳେ ରବି ସିଂହକୁ ପଳେଇ ଆସିବେ, ସେତେବେଳେ ରବିଙ୍କ ସହିତ ବୁଧ ଏବଂ ଶୁକ୍ରଙ୍କର ମିଳନ ହେବ ଏବଂ ଶନିଙ୍କ ଦୃଷ୍ଟିରେ ନିଶ୍ଚିତ ଭାବରେ ତିନୋଟି ଯାକ ଗ୍ରହ ରହିଲେ। ଯଦି ଆପଣ କ୍ରୋଧିତ ନଥାନ୍ତି, ଯଦି ଆପଣଙ୍କର ଅଗ୍ନିତତ୍ତ୍ୱ ଲଗ୍ନ ହେଇନଥାଏ, ଯଦି ଆପଣଙ୍କର ମେଷ ଲଗ୍ନ, ସିଂହ ଲଗ୍ନ ଏବଂ ଧନୁ ଲଗ୍ନ ହେଇନଥାଏ, ତାହେଲେ ନିଶ୍ଚିତ ଭାବରେ ଏ କୁମ୍ଭ ରାଶି ଯଦି ଏହି ତିନି ଲଗ୍ନର ହେଇନଥିବେ, ତାହେଲେ ଆପଣଙ୍କ ପାଇଁ ସେମିତି କିଛି ଅସୁବିଧା ହେବ ନାହିଁ। ଯଦି ଏହି ତିନି ଲଗ୍ନର ବ୍ୟକ୍ତି ଆପଣ ହେଇଥିବେ, ନିଶ୍ଚିତ ଭାବରେ ଆପଣ କ୍ରୋଧକୁ ସମ୍ବରଣ କରିବେ। ଯଦି ଆପଣ କ୍ରୋଧକୁ ସମ୍ବରଣ କରିନଥାନ୍ତି, ଏ ଶନି ସପ୍ତାହ ପିରିୟଡ଼ରେ, ଶନି 7.5 ପିରିୟଡ଼ରେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିବ ଆପଣ ନିଜକୁ କ୍ରୋଧକୁ ନିଜେ ଆୟତ୍ତ ରଖିବା ପାଇଁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର 16 ତାରିଖ ହେଇଯିବ, ଯେତେବେଳେ ରବି ପଳେଇ ଆସିବେ ସପ୍ତମ ସ୍ଥାନକୁ, ସପ୍ତମ ସ୍ଥାନରେ ରବିଙ୍କର ଯେତେବେଳେ ଚଳନ ହେବ, ନିଶ୍ଚିତ ଭାବରେ ଆପଣଙ୍କ ଜିଦଖୋର ସ୍ୱଭାବ ଯଦି ଥିବ, ଆପଣଙ୍କର ଯଦି କ୍ରୋଧିତ ଆପଣ ଲୋକ ହେଇଥିବେ ବା ରାଗିବାଟାକୁ ଆପଣ ନିଜ ପକେଟ୍ ରଖିଦିଅନ୍ତୁ। ଆପଣ କେବେ ବାହାରକୁ ପ୍ରକାଶ କରନ୍ତୁ ନାହିଁ। ଯଦି ବାହାରକୁ କ୍ରୋଧ ଆପଣ ପ୍ରକାଶ କରିବେ, ସମାଜରେ ଯାହା ସହିତ ମିଳାମିଶା କରୁଛନ୍ତି ବା ନିଜ ସ୍ତ୍ରୀ ସହିତ ଯେଉଁ ସମ୍ପର୍କ ଘରେ ଅଛି, ଇଏ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନଷ୍ଟ ହେଇଯିବ। ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ଶନି ଯେହେତୁ ଆପଣ ଲଗ୍ନରେ ଅଛନ୍ତି, ଶନି ଯେହେତୁ ମସ୍ତିଷ୍କରେ ବିଦ୍ୟମାନ, ତେଣୁ ଆପଣ ସବୁବେଳେ ଭାରାକ୍ରାନ୍ତ ହେଇଯିବେ। ତେଣୁ ଏସବୁ ଭାରାକ୍ରାନ୍ତରୁ ଦୂରିବା ପାଇଁ ଆପଣ ପ୍ରଥମେ ନିଜ କ୍ରୋଧକୁ ସମ୍ବରଣ କରିନିଅନ୍ତୁ। ଯେତେବେଳେ 16 ତାରିଖ ଯେତେ ପୁଣି 22 ତାରିଖ ହେବ, ମନେ ରଖନ୍ତୁ, 22 ତାରିଖ ଯେତେବେଳେ ହେବ, ବୁଧ ପୁଣି ବକ୍ରି ହୋଇ ଫେରିବେ କର୍କଟ ରାଶିକୁ, ପୁଣି ଷଷ୍ଠ ସ୍ଥାନକୁ ବୁଧ ଆସିଯିବେ। ଏବଂ ଏବେ ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କର ସପ୍ତମ ସ୍ଥାନକୁ, ସିଂହ ରାଶିକୁ, ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ଶୁକ୍ର ରାଶି ଉପରେ, ଶୁକ୍ର ଉପରେ। ତେଣୁ ମନେ ରଖନ୍ତୁ, ଯଦି ଆପଣ କାହା ସହିତ ଅବୈଧ ସମ୍ପର୍କରେ ଥାଆନ୍ତି, ଯଥାଶୀଘ୍ର ସେ ସମ୍ପର୍କରୁ ଦୂରେଇ ଯାଆନ୍ତୁ। ନହେଲେ ଶନିଙ୍କ ଦ୍ୱାରା ଆପଣ ଯେଉଁ ପନିସମେଣ୍ଟ ପାଇବେ, ଏହା କଳ୍ପନାର ବାହାରେ। କାରଣ ଶନି ଏହି ଅବୈଧ ସମ୍ପର୍କର ପୁରା ଘୋର ବିରୋଧୀ। ଶନି ସପ୍ତାହ ପିରିୟଡ଼ରେ ଆପଣ ଯଦି କାହା ସହିତ ଲିପ୍ତ ଥାଆନ୍ତି ଅବୈଧ ସମ୍ପର୍କରେ, ନିଶ୍ଚିତ ଭାବରେ ସେ ସମ୍ପର୍କରୁ ହଟି ଆସନ୍ତୁ। କାରଣ ଯେତେବେଳେ ସପ୍ତମରେ ରହୁଛନ୍ତି ଆପଣଙ୍କ ଶୁକ୍ର, ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଶୁକ୍ର ଉପରେ, ଇଏ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଯୁଗ ସୃଷ୍ଟି କରିବ ଯେଉଁମାନେ ଅବୈଧ ସମ୍ପର୍କ ରଖୁଛନ୍ତି। ମନେ ରଖନ୍ତୁ, ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଇଏ ଶନି ନିଶ୍ଚିତ ଶିକ୍ଷା ଦେବେ। ତାପରେ ଆମେ ଯିବା ଯଦି ଯୁବପିଢ଼ିର ବ୍ୟକ୍ତିବିଶେଷଙ୍କ ପାଇଁ, ଯୁବପିଢ଼ି ନିଶ୍ଚିତ ଭାବରେ ନୂତନ ପ୍ରେମର ପରଶ ପାଇବେ। ନୂଆ ନୂତନ ପିଢ଼ିର 18, 20, 24, 25, 30 ବର୍ଷର ଯୁବକ ଯୁବତୀ ନିଶ୍ଚିତ ଭାବରେ ପ୍ରେମର ପରଶ ପାଇବେ। ସେମାନେ ନିଶ୍ଚିତ ଭାବରେ ନୂଆ ପରଶ ପାଇ ମନ ସେମାନଙ୍କର ଖୁସି ରହିବ, ମନ ଆନନ୍ଦିତ ହେବ। କିନ୍ତୁ ସାବଧାନ ହେବେ ଯେ ଏ ସମ୍ପର୍କକୁ ଆଗକୁ ନ ବଢ଼େଇବେ ଏବଂ ସମ୍ପର୍କ ଦୈହିକ ନ ହେଇ ବା ଶାରୀରିକ ନ ହେଇ ଏ ପ୍ରେମ ସମ୍ପର୍କ ଆପଣ ପ୍ରେମରେ ରଖନ୍ତୁ। ଦୈହିକ ଶାରୀରିକ ସମ୍ପର୍କରୁ ନିଶ୍ଚିତ ଭାବରେ ଏ ମାସ ବିରତ ରୁହନ୍ତୁ, ନହେଲେ ଆପଣ ହଇରାଣ ହେବେ, କଥାଟା ପ୍ରକଟ ହେବ ଏବଂ ଆପଣଙ୍କର ମାନସିକ ଶାନ୍ତି ଆପଣ ନିଶ୍ଚିତ ହରାଇବେ ଏବଂ ଆପଣ ରାତିରେ ଶୋଇପାରିବେନି, ମନ ଆପଣଙ୍କର ବିଚଳିତ ହେବ, ମନେ ରଖନ୍ତୁ। ତେଣୁ ଯେତେବେଳେ ପୁଣି ଆପଣଙ୍କର 26 ତାରିଖ ହେଇଯିବ, ମନେ ରଖନ୍ତୁ, 26 ତାରିଖ ଯେତେବେଳେ ହେଇଯିବ, ସେତେବେଳେ ମଙ୍ଗଳ ପୁଣି ଫେରିବେ ବୃଷରୁ ମିଥୁନକୁ। ଯେତେବେଳେ ମିଥୁନ ରାଶିରେ ମଙ୍ଗଳ ଚଳିବେ, ତାଙ୍କ ଦୃଷ୍ଟି ରହିବ ଅଷ୍ଟମକୁ। ଅଷ୍ଟମରେ ଅଛନ୍ତି କେତୁ, ଅଷ୍ଟମରେ ସେତେବେଳେ ଥିବେ ଶୁକ୍ର। ତେଣୁ ଅଷ୍ଟମ ସ୍ଥାନକୁ ଯେତେବେଳେ କେତୁ, ଶୁକ୍ର, ଆପଣଙ୍କର ରାହୁ, ଆପଣଙ୍କର ଏ ସମସ୍ତ ଗ୍ରହଙ୍କର ଯେତେବେଳେ ଦୃଷ୍ଟି ରହିବ ବା ସେହି ପ୍ରତି ସେହି ଅଷ୍ଟମ ସ୍ଥାନ ପ୍ରତି ସମସ୍ତଙ୍କର ଯେତେବେଳେ ଗୋଟେ ନେଗେଟିଭ୍ ଜିନିଷ ରହିବ, ଅଷ୍ଟମ ସ୍ଥାନ ଗୋଟେ ମୃତ୍ୟୁର ସ୍ଥାନ, ଅଷ୍ଟମ ସ୍ଥାନ ଗୋଟେ ଦେହ ଖରାପର ସ୍ଥାନ, ଅଷ୍ଟମ ସ୍ଥାନଟି ଗୋଟେ ନେଗେଟିଭ୍ର ଜାଗା। ତେଣୁ ଯେତେବେଳେ ଏଇ ଜାଗା ପ୍ରତି ସମସ୍ତଙ୍କ ଦୃଷ୍ଟି ରହିବ, ତେଣୁ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧଟି ନିଶ୍ଚିତ ଦେହ ପା ଖରାପର ସୂଚନା ମିଳିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ମାସଟିକୁ ସାତ୍ତ୍ୱିକ ଆହାରରେ କଟାନ୍ତୁ, ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆପଣଙ୍କର ମାନସିକ ଟେନସନ୍ରୁ ଏବଂ ଦେହ ପା ଖରାପରୁ ଆପଣ ନିଶ୍ଚିତ ଭାବେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆମିଷ ଭକ୍ଷଣ ବନ୍ଦ କରନ୍ତୁ। ଆପଣଙ୍କର ସବୁବେଳେ ସକାଳେ ସନ୍ଧ୍ୟା ଆପଣ ଭୋଜନରେ ସାଲେଡ଼କୁ ଏଡ଼୍ କରନ୍ତୁ, ଆପଣଙ୍କର ସାତ୍ତ୍ୱିକ ଭୋଜନ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏ କିଛି ଯେଉଁ କେତୁର ଅଛନ୍ତି, ଯେତେବେଳେ ଶୁକ୍ର ଅଛନ୍ତି, ଯେତେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଯେତେ ରାହୁଙ୍କର ଦୃଷ୍ଟି ରହୁଛି, ତେଣୁ ଆପଣ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି ସେଇ ଅଷ୍ଟମ ସ୍ଥାନକୁ। ଆପଣଙ୍କର ପେଟ ରୋଗ, ଆପଣ କୌଣସି ଗୁପ୍ତ ରୋଗ, ଆପଣଙ୍କର କୌଣସି ଯଦି ଥିବ ଡାଇବେଟିସ୍ ହେଉ କିମ୍ବା ଯଦି ଆପଣଙ୍କର କିଛି ହର୍ମୋନାଲ ଜନିତ ପ୍ରୋବ୍ଲେମ୍ ଥିବ, ଇଏ ବହୁଗୁଣିତ ବଢ଼ିଯିବ। ତେଣୁ ଏସବୁ ପ୍ରତି ଆପଣ ଯତ୍ନବାନ ହେବେ। ମନେ ରଖନ୍ତୁ, ଯେତେବେଳେ ଶନି ସପ୍ତାହ ଆପଣଙ୍କୁ ଚାଲିଛି, ଶନି ସପ୍ତାହ ପିକ୍ ଷ୍ଟେଜ୍ରେ ଆପଣଙ୍କୁ ଆସିଯାଇଛି ବା ଆସିବାକୁ ଯାଉଛି, ତେଣୁ ଆପଣ ସବୁବେଳେ ଅନୀତି ଖରାପ କର୍ମରୁ ଆପଣ ବଞ୍ଚିଯାଆନ୍ତୁ ଏବଂ ନିଜକୁ ସଜାଡ଼ି ନିଅନ୍ତୁ। ଯେତେବେଳେ ଦ୍ୱିତୀୟରେ ଆପଣ ରାହୁ ଅଛି, ଯଦିଓ ରାହୁ ଧନ ଆପଣଙ୍କୁ ନିଶ୍ଚିତ ଦେବ, ପଇସା ପତ୍ର ଆପଣ ହାତକୁ ଆସିବ, କିନ୍ତୁ ଅନ୍ୟାୟ ଭାବରେ ଆପଣ ଧନ ରୋଜଗାର କରନ୍ତୁ ନାହିଁ, ଅନୀତି ହିସାବରେ ଆପଣ ଧନକୁ ଆପଣ ଆପଣାନ୍ତୁ ନାହିଁ। ଯଦି ଆପଣ ସେୟା କରିବେ, ଶନିଙ୍କ ଦ୍ୱାରା ଯଥେଷ୍ଟ ପନିସମେଣ୍ଟ ହେବେ। ଯଦି ଆପଣ କାହାକୁ ଲାଞ୍ଚ ନେବେ, ଆପଣ ଯଦି କାହା କତିରୁ କିଛି ଅନୀତି ଭାବରେ ପଇସା ଲୋଭ କରି ଆପଣ ଯଦି ଅନୀତି ହିସାବରେ ନୀତି ନିୟମ ଭାଙ୍ଗି ଯଦି ପଇସା ରୋଜଗାର କରିବେ, ଏ ପଇସା ନିଶ୍ଚିତ ଭାବରେ ଥେଣ୍ଟ ଖାଇବେ ବା ଡାକ୍ତର ଖାଇବେ ବା ସେ ପଇସା ଆପଣଙ୍କ ପାଖରେ ରହିବନି। ଶନି ସେ ପନିସମେଣ୍ଟ ଦେଇ ସେ ପଇସା ପତ୍ର ସବୁଯାକ ଶନି ଲୁଣ୍ଠନ କରିନେବେ, ମନେ ରଖନ୍ତୁ। ତେଣୁ ପୁରା ନୀତି ନିୟମରେ ଆପଣ ରହି ଏ ସମୟଟିକୁ ଆପଣ ପାସ୍ କରନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, ମୁଖ୍ୟ କଥା ଆପଣ କ୍ରୋଧ ସମ୍ବରଣ କରିବେ। ଆପଣଙ୍କର ଯଦି ଅବୈଧ ସମ୍ପର୍କ ଥିବେ ତାକୁ ବର୍ଜନ କରନ୍ତୁ, ଲୋଭରେ ସେସବୁ ଜିନିଷ କରନ୍ତୁ ନାହିଁ ଏବଂ ନୀତି ନ୍ୟାୟରେ ପଇସା ଆପଣ ରୋଜଗାର କରନ୍ତୁ। ଦେଖିବେ ଆପଣଙ୍କର ଏ ଶନି ସପ୍ତାହ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଗୋଟିଏ କଥା ମୁଁ କହିବି, ଯଦି ଆପଣ ଜୁଲାଇ 20ରେ ମୁଁ ସମସ୍ତଙ୍କୁ ଉପଦେଶ ଦେଇଛି, ଜୁଲାଇ 20 ଥିଲା ଗୋଟିଏ ସୁବର୍ଣ୍ଣ ସୁଯୋଗ, ସେଦିନ ସମସ୍ତେ ରୁଦ୍ରାଭିଷେକ କରିଥିବେ। ଆମେ ମଧ୍ୟ ଏଠି ସେଣ୍ଟରରେ, ଆମ ଆଷ୍ଟ୍ରୋଫାର୍ମ ସେଣ୍ଟରରେ ଆମେ ସମସ୍ତଙ୍କ ପାଇଁ ରୁଦ୍ରାଭିଷେକ କରିଛେ। ତେଣୁ ଯଦି ଆପଣ କେହି କରିନଥିବେ ବା ଏଥିରେ ଭାଗ ନେଇନାହାନ୍ତି, ଆପଣ ନିଶ୍ଚିତ ଭାବରେ ଏଇ ଶ୍ରାବଣ ମାସର ଯେତେବେଳେ ଦେହ ଖରାପର ଆପଣଙ୍କର ଆଭାସ ଆସିଯିବ ଶେଷ ବେଳକୁ, ଏ ଆପଣଙ୍କର ଅଗଷ୍ଟ ଶେଷ ବେଳକୁ, ଆପଣ ନିଶ୍ଚିତ ଏଇ ଶ୍ରାବଣ ମାସ ସୁଦ୍ଧା ଆପଣ ଶୁକ୍ଳପକ୍ଷ ଦେଖି, ଶନିବାର ଦେଖି ଆପଣ ନିଶ୍ଚିତ ରୁଦ୍ରାଭିଷେକ ଟିକେ କରିଦିଅନ୍ତୁ। ଦେଖିବେ ଆପଣ ଅନେକ କିଛି ଆପଣଙ୍କର କଟିଯିବ, ଆପଣଙ୍କର ଦୈବୀ ଆଶୀର୍ବାଦ, ଶନିଙ୍କର ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ଅତିକ୍ରାନ୍ତ କରିବେ, ଅତି ଭଲରେ କଟେଇବେ। ଏତିକିରେ ମୁଁ ରହୁଛି। ଆପଣଙ୍କର ମଙ୍ଗଳ ମନାସି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।